ଆଜି ଆମେମାନେ ବିନା ପିଆଜ ରସୁଣରେ ପନିର୍ ତରକାରୀ ବନେଇକି ରେଡ଼ି କରିବା, ଯାହାକି ଖୁବ୍ ସହଜରେ ବନିଯାଇଥାଏ ଆଉ ୟାର ସ୍ୱାଦ ବିଲକୁଲ ମନ୍ଦିର ପରି ହିଁ ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଟିକେ ଅଧିକ ତେଲ ଦେଇଦେଇଛି, କାହିଁକିନା ଏଠି ମୁଁ ପନିରକୁ ଛାଣିବି, ସେଥିପାଇଁ ଅଧିକ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ନେଇଛି 500 ପନିର, ଯାହାକୁ କି ମୁଁ ଅଧା ଅଧା କରି ଭାଜିବି, କାହିଁକିନା ଏକା ସାଙ୍ଗରେ ଆମେ ସବୁ ପନିରକୁ ଭାଜିବା ନାହିଁ, ନହେଲେ ପନିର ଗୁଡ଼ା ଭାଙ୍ଗିଯିବ। ଅଧା ପନିରକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପନିରକୁ ପ୍ରଥମେ ଗୋଟେ ପଟ ସାଇଡ଼କୁ ହାଲକା ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ତାପରେ ଯାଇକି ଆମେ ପନିରକୁ ଓଲଟେଇବା। ଏମିତି କରିବା ଦ୍ୱାରା ପନିର ଆମର ଭାଜିଲା ବେଳେ ବିଲକୁଲ ବି ଭାଙ୍ଗିବ ନାହିଁ। ଏଇଠି ଦେଖନ୍ତୁ, ପନିର ଆମର ହାଲକା ହାଲକା ଗୋଲ୍ଡେନ୍ ହେଇଗଲାଣି। ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ପନିର ଆମର ଏମିତି ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ପନିରକୁ ବାହାର କରିନେବା। ପନିରକୁ ଆମେ ଏମିତି ହିଁ ଛାଣିବା, ଯେମିତିକି ଅଧା କଞ୍ଚା ଆଉ ଅଧା ଗୋଲ୍ଡେନ୍ ହେଇକି ଛାଣି ହେଇଥିବ। ଆମେ ୟାକୁ ପୁରା ଗୋଲ୍ଡେନ୍ କରିକି ଛାଣିବା ନାହିଁ। ପନିରଟାକୁ ଏମିତି ଭାଜିଲେ କିମ୍ବା ଛାଣିଲେ ପନିରଟା ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ତାପରେ ବାକି ସବୁ ପନିରକୁ ମଧ୍ୟ ଆମେ ଦେଇଦେବା ଆଉ ଏଇ ସେମ୍ ପ୍ରୋସେସରେ ସବୁ ପନିରକୁ ଛାଣିକି ରେଡ଼ି କରିନେବା। ଆପଣ ଚାହିଁଲେ ଅଳ୍ପ ତେଲ ଦେଇକି ପନିରକୁ ଭାଜିକି ମଧ୍ୟ ନେଇପାରିବେ, କିନ୍ତୁ ପନିରକୁ ଏମିତି ଅଧା କଞ୍ଚା ଆଉ ଅଧା ଗୋଲ୍ଡେନ୍ କରିକି ହିଁ ଭାଜିବେ। ତ ଏଇଠି ମୁଁ ସବୁ ପନିରକୁ ଛାଣିକି ରେଡ଼ି କରି ନେଇଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଛି। ଆଳୁର ଚୋପାକୁ ଛଡ଼େଇକି ନେଇଥିଲି। ଏବେ ସବୁ ଆଳୁକୁ ଏଇ ତେଲରେ ଦେଇଦେବା ଆଉ ଆଳୁକୁ ମଧ୍ୟ ଗୋଲ୍ଡେନ୍ କରିକି ଭଲ ଭାବରେ ଏଇ ତେଲରେ ଛାଣି ନେବା। ଆପଣ ଯଦି ଆଳୁ ପକାଇବାକୁ ଚାହୁଁନଥିବେ, ତ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆଳୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ତାହେଲେ ଏବେ ଆସନ୍ତୁ ଆମେ ପନିର ପାଇଁ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଉଛି 2 ଚାମଚ ତେଲ। ତେଲ ବହୁତ ଭଲସେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ତା ସହିତ 1 ଇଞ୍ଚ ଅଦାକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଛି ଆଉ ନେଇଛି ଦୁଇଟା କଞ୍ଚା ଲଙ୍କା। ଏଇ ସବୁ ଜିନିଷକୁ ଏଇ ତେଲରେ ହିଁ ଦେଇଦେବା। ତାପରେ ଏଥିରେ ଦେବା 1 ଚାମଚ ଚାରୁ ମଗଜ। ଚାରୁ ମଗଜକୁ ବି ଏଇଥିରେ ହିଁ ଆଡ଼୍ କରିବା। ତା ସହିତ 5ରୁ 6ଟି ନେଇଛି ମୁଁ ଗୋଟା କାଜୁ, କାଜୁକୁ ମଧ୍ୟ ଏଇଥିରେ ଦେଇଦେବା। ତା ସହିତ ଏଇଠି ଦେଖନ୍ତୁ, ମୁଁ 5ରୁ 6 ଖଣ୍ଡ ନେଇଛି ନଡ଼ିଆ। ନଡ଼ିଆ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ କରିପାରନ୍ତି। ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ ଭଲ ଭାବରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଟମାଟୋ ଆମର ସଫ୍ଟ ନ ହୋଇଛି। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଟମାଟୋ ଆମର ବହୁତ ଭଲସେ ଭାଜି ହେଇଗଲାଣି, ସଫ୍ଟ ହେଇଗଲାଣି ଆଉ ଟମାଟୋର ଚୋପା ଗୁଡ଼ାକ ମଧ୍ୟ ଛାଡ଼ିଗଲାଣି। ଟମାଟୋ ଏଇଭଳି ଭାବରେ ଭାଜି ହେଇଗଲା ପରେ ୟାକୁ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ମସଲା ଆମର ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗୋଟେ ମିକ୍ସର ଜାର୍କୁ ଟ୍ରାନ୍ସଫର୍ କରି ନେବା ଆଉ ଏଇଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁ କଡ଼େଇରେ ପନିରକୁ ଛାଣିଥିଲି, ସେଥିରୁ ଏକ୍ସଟ୍ରା ତେଲ ଗୁଡ଼ାକ ବାହାର କରି ନେଇଛି। ଗ୍ରେଭି ପାଇଁ ମୋତେ ଯେତିକି ତେଲ ଦରକାର, ସେତିକି ହିଁ ତେଲ ରଖିଛି। ଏଇ ତେଲରେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଅଧ ଛୋଟ ଚାମଚ ଗୋଟା ଜିରା, 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ। ସବୁ ଗୋଟା ମସଲାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା। ଲୋ ଫ୍ଲେମ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ହାଲକା ଟିକେ ଭାଜି ନେବା, ଯାହାଫଳରେ ଗୁଣ୍ଡ ମସଲାର କଞ୍ଚା ସ୍ମେଲଟା କଟିଯିବ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ହାଇ କରିଦେଲେ ଗୁଣ୍ଡ ମସଲା ପୋଡ଼ିଯିବ। ତାପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ, କାଜୁ, ଚାରୁମଗଜ, ଅଦା, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଏଇ ଗୁଣ୍ଡ ମସଲା ସାଙ୍ଗରେ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଇ ସେମ୍ ମିକ୍ସର ଜାର୍ରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଇ ମସଲାରେ ହିଁ ଦେଇଦେଉଛି। ତା ସହିତ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ପନିରରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ବାସ୍, ଏବେ ଆମେ ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1 ମିନିଟ୍ ପରେ ମସଲା ଆମର କଷି ହେଇଗଲାଣି। ଯେହେତୁ ଆମେ ସବୁ ମସଲାକୁ ଭାଜିକି ନେଇଥିଲେ, ସେଥିପାଇଁ ୟାକୁ ବେଶୀ ସମୟ କଷିବାକୁ ପଡ଼ିବ ନାହିଁ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇସାରିଲା ପରେ ଏଥିରେ 1 ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଳୁ ସହିତ ମସଲାକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା, ଯାହାଫଳରେ କ'ଣ ହେବ ନା, ଏଇଟା ଭଲସେ ସିଝିଯିବ। ୟାକୁ ଆମେ କଭର୍ କରିକି ହିଁ କଷିବା, ଆଳୁଟା ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ମସଲାରେ ଆମର ତେଲ ଗୁଡ଼ାକ ରିଲିଜ୍ ହେଇଗଲାଣି। ତାମାନେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି, ଆଳୁ ମଧ୍ୟ ଆମର ସିଝିଗଲାଣି।
ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ସବୁ ପନିରକୁ ଦେଇଦେବା ଆଉ ପନିରକୁ ବି ଆମେ ମସଲା ସାଙ୍ଗରେ ଟିକେ ଭଲ ଭାବରେ ମିକ୍ସ କରିନେବା। ପନିରକୁ ଆଡ଼୍ କରିସାରିଲା ପରେ ପନିରକୁ ଆମେ ଆଉ ବେଶୀ ସମୟ କଷିବା ନାହିଁ। ପନିରକୁ ବାସ୍ ଆମେ କିଛି ସେକେଣ୍ଡ ପାଇଁ ହିଁ କଷିବା, ଯାହାଫଳରେ କ'ଣ ହେବ ନା, ପନିର ସାଙ୍ଗରେ ମସଲାଟା ଭଲ ଭାବରେ ମିଶିପାରିବ ଆଉ ପନିରଟା ଖାଇଲା ବେଳେ ବିଲକୁଲ ବି ଫିକା ଫିକା ଲାଗିବ ନାହିଁ। ପନିରକୁ ଟିକେ କଷି ସାରିଲା ପରେ ଏବେ ଏଥିରେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ଏଇଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ବାସ୍ ଆମେ ଆକୁ ଟିକେ ମିକ୍ସ କରିନେବା। ତାପରେ କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ତରକାରୀରେ କେତେ ସୁନ୍ଦର କଲର୍ ଆସିଛି, ତା ସାଙ୍ଗରେ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ଷ୍ଟେଜ୍ରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଆମେ ଯଦି ପନିରକୁ ଏମିତି ଭାଜିକି ତରକାରୀ କରିବା, ତାହେଲେ ପନିର ଆମର ବିଲକୁଲ ବି ଟାଣ ବନିବ ନାହିଁ, ପନିର ଆମର ବହୁତ ହି ସଫ୍ଟ ବନିବ। ବାସ୍, ଏବେ ଆମର ପନିର୍ ତରକାରୀ ବିଲକୁଲ ବନିକି ରେଡ଼ି ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଏଇଠି ପନିରକୁ ମୁଁ ପୁରୀ ସହିତ ସର୍ଭ କରିଛି। ଆପଣମାନେ ରୁଟି, ପରଟା ନହେଲେ ତ ଗରମ ଭାତ ସହିତ ମଧ୍ୟ ଆକୁ ସର୍ଭ କରିପାରିବେ। ଆଉ ଏମିତିକା ପନିର୍ ତରକାରୀ ଆପଣମାନେ ଥରେ ବନେଇକି ଖାଇଲା ପରେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।